ବୁଡ଼ିଲା ଦିଲ୍ଲୀ। ପ୍ରବଳ ଖରା ସାଙ୍ଗକୁ ପାଣିର ଅଭାବରେ ଆଉଟୁ ପାଉଟୁ ହେଉଥିବା ଦିଲ୍ଲୀବାସୀ ଇନ୍ଦ୍ରଙ୍କ ଦୟାକୁ ଅନାଇ ରହିଥିଲେ। ବର୍ଷା ମୁନ୍ଦାଏ ହେବ, ଗରମ ଏବଂ ଜଳାଭାବ କଷ୍ଟରୁ ଲୋକଙ୍କୁ ତ୍ରାହି ମିଳିବ। ସତକୁ ସତ ସେୟା ବି ହେଲା। ମୌସୁମୀର ପହିଲି ବର୍ଷା ଗରମ ଦିଲ୍ଲୀକୁ ଅନେକ ମାତ୍ରାରେ ଥଣ୍ଡା କଲା ସତ, ହେଲେ ଲୋକଙ୍କର ହାଲକୁ ବେହାଲ କରିଦେଲା। ପହିଲି ବର୍ଷାରେ ଜଳବନ୍ଦୀ ହେଲା ଜାତୀୟ ରାଜଧାନୀ। ରାସ୍ତାଘାଟ ନଦୀର ଭ୍ରମ ସୃଷ୍ଟି କଲା। କାର, ବାଇକ୍ କଥା ଛାଡ଼ନ୍ତୁ, ଅନେକ ସ୍ଥାନରେ ଟ୍ରକ୍ ମଧ୍ୟ ବୁଡ଼ିଗଲା।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଛାତ ତଳେ ଚାପି ହୋଇଯାଇଛି କାର୍। ଗୋଟେ ନୁହେଁ, ଚାରୋଟି କାର୍ ରହିଛି ଭଙ୍ଗା ଛାତ ତଳେ। ଏ ଦୃଶ୍ୟ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ 1ର। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ପବନ ନଥିଲା, ଖାଲି ବର୍ଷା। ଗୁରୁବାର ରାତି ତମାମ ଦିଲ୍ଲୀରେ ଲାଗି ରହିଥିଲା ବର୍ଷା ଆଉ ବର୍ଷା। ଆଉ ଭୋର ପ୍ରାୟ 5:30 ବେଳକୁ ବିମାନ ବନ୍ଦର ଟର୍ମିନାଲ 1ରୁ ଆସିଥିଲା ଏଭଳି ଖବର। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଟର୍ମିନାଲ 1କୁ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି।
First of all, we wanted no casualties to happen and all the injured, if any of them, then we wanted to take proper care of them. So we are following that protocol that we look after the injured first and also the passengers.
ଭୋରରୁ ଲଗାଣ ବର୍ଷା ହେଲା। ପାଖାପାଖି 5ଟା ବେଳେ, ଭୋର 5ଟା ବେଳେ ଯେଉଁ ରହିଛି ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 1, ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଟର୍ମିନାଲ 1 ସମ୍ମୁଖରେ ଆମେ ଅଛୁ। ଟର୍ମିନାଲ 1ର ଛାତ ଭୁଶୁଡ଼ି ଏକ ପ୍ରକାର ଜଣେ ମୃତ ଏବଂ 6 ଜଣ ଆହତ ହୋଇଥିବା ଯାହା ସୂଚନା ରହି।
ବିମାନବନ୍ଦର ଛାତ ଭୁଶୁଡ଼ିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। 2009ରେ ଏହି ଟର୍ମିନାଲ 1ର ଉଦ୍ଘାଟନ ହୋଇଥିଲା। ମାତ୍ର 15 ବର୍ଷରେ ଏହା ଭୁଶୁଡ଼ି ପଡ଼ିଛି। କାହିଁକି ଏହା ଭୁଶୁଡ଼ି ପଡ଼ିଲା, ତାହାର ତଦନ୍ତ ହେବ। ପୁରା ଦେଶର ସବୁ ବିମାନବନ୍ଦର ଟର୍ମିନାଲର ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହୁଛନ୍ତି ସରକାର। ହେଲେ ବିରୋଧୀ କହୁଛନ୍ତି, ଯିଏ ନିର୍ମାଣ କରିଛି ସିଏ ସାମ୍ନାକୁ ଆସୁ।
10 लोग घायल हैं, उनकी मौत भी हो सकती थी और जो घायल है कितने इंजर्ड हैं, ये तो देखने वाली बात है। प्रधानमंत्री जी को खासतौर पे मैं कहूंगी कि ये सब ध्यान देना चाहिए और मुझे लगता है कि अदानी जी को सामने आकर के मीडिया के सामने उन्होंने ही इसका काम कराया था, तो उनको आगे आके बोलना चाहिए।
ମୌସୁମୀର ପହିଲି ସ୍ପର୍ଶରେ ବେହାଲ ଦିଲ୍ଲୀ। ରାତି ପ୍ରାୟ 2:30ରୁ ଭୋର 5:30 ଯାଏ ମୂଷଳ ଧାରାରେ ବର୍ଷିଥିଲା ମେଘ। ଲୋକେ ନିଦରୁ ଉଠିଲା ବେଳକୁ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଏମିତିକି ନିଜ ଅଞ୍ଚଳକୁ ବି ସେମାନେ ଚିହ୍ନି ପାରୁନଥିଲେ। ରାସ୍ତା ଉପରେ ଲହଡ଼ି ମାରୁଥିଲା ଅଣ୍ଟେ ଉଚ୍ଚାର ପାଣି। ଗୁରୁଗ୍ରାମ ଠାରୁ ଆରମ୍ଭ କରି ନୋଏଡା, ଦିଲ୍ଲୀ, ଦିଲ୍ଲୀ ଏନ୍ସିଆର୍ ସବୁଆଡ଼େ ହୋଇଯାଇଥିଲା ଜଳାର୍ଣ୍ଣବ। ଆଇଟିଓ, ମୟୂର ବିହାର, ମଧୁ ବିହାର, ହନୁମାନ ମନ୍ଦିର ଛକ, ସଫଦରଜଙ୍ଗ, ମଥୁରା ରୋଡ, ତିନିମୂର୍ତ୍ତି ମାର୍ଗ, ଆନନ୍ଦ ବିହାର, ମେହରାଉଲି, ବଦରପୁର ରୋଡ, ମନ୍ଦାୱାଲି, ଭିକାଜି କାମା ପ୍ଲେସ୍, ପ୍ରଗତି ମଇଦାନ, ମୁନିରକା, ଧୌଲାକୁଆଁ, ମୋତିବାଗ, ଗୁରୁଗ୍ରାମ, ନୋଏଡା ସବୁଠି ରାସ୍ତାରେ ଚାଲିଥିଲା ପାଣି ଆଉ ପାଣି।
सुबह से अपने ग्रेटर कैलाश के अलग अलग इलाकों में देख रहा हूँ। एपीजे शेख सराय के पास हुआ, स्वामी नगर हो, चिराग दिल्ली हो, अभी हम श्री फोर्ट को इंस्टीट्यूशनल एरिया में है, यहाँ पे भी कई बेसमेंट्स के अंदर काफ़ी पानी भरा हुआ है और कोशिश ये है कि एक तो इसको पंप आउट किया जाए।
ଦିଲ୍ଲୀରେ 88 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ମାତ୍ର 3 ଘଣ୍ଟାରେ 228 ମିଲିମିଟର ବର୍ଷା ରେକର୍ଡ ହୋଇଛି। 1936 ପରେ ଜୁନ୍ ମାସରେ ଦିଲ୍ଲୀରେ ରେକର୍ଡ ବର୍ଷା ହୋଇଛି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଜୁନ୍ ମାସରେ ଦିଲ୍ଲୀରେ ହାରାହାରି 80 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ଶୁକ୍ରବାର ଏହାର 3 ଗୁଣା ବର୍ଷା ହୋଇଛି। ଆଗକୁ ଆହୁରି ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ।
दिल्ली में आज सुबह 2:30 बजे, मेनली 2:30 बजे से 5:30 बजे तक के बीच में सबसे ज्यादा जो रिकॉर्ड आई है हमारे सफदरजंग के ऑब्जर्वेटरी से 228 मिलीमीटर और बाकी सभी दिल्ली के ऑब्जर्वेटरी से काफी ज्यादा अति भारी वर्षा तक आने का रिपोर्ट आई है।
ବର୍ଷା ଯୋଗୁଁ ଦିଲ୍ଲୀର ତାପମାତ୍ରା ହାରାହାରିଠାରୁ 3 ଡିଗ୍ରୀ ସେଲସିୟସ୍ ତଳକୁ ହ୍ରାସ ପାଇଛି। ଗରମରୁ ତ୍ରାହି ମିଳିଛି ସତ, ହେଲେ ଜଳବନ୍ଦୀ ଲୋକଙ୍କ ହାଲ ବେହାଲ କରିଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।